ଗନ୍ଧର୍ବନାଥ ସେବା ସମିତି ତରଫରୁ ଏସ୍ସିବି ମେଡିକାଲ ପରିସରରେ ରୋଗୀଙ୍କ ସେବକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କଟକ, ପ୍ରତ୍ୟେକ ରବିବାର ଭଳି ଏହି ରବିବାର ମଧ୍ୟ ଗନ୍ଧର୍ବନାଥ ସେବା ସମିତି ତରଫରୁ ଏସ୍ସିବି ମେଡିକାଲ ପରିସରରେ ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। କାର୍ଯ୍ୟକ୍ରମ ସମୟରେ ଆୟୋଜକ ପ୍ରଶାନ୍ତ ମହାପାତ୍ର, ସଭାପତି ପରେଶ ଦାସ, ସମ୍ପାଦକ ରଶ୍ମିରଞ୍ଜନ ସାହୁ, ଉପସଭାପତି ବୁବୁନା ବେହେରା, ସାଧାରଣ ସମ୍ପାଦକ ରାଜେଶ ମହାପାତ୍ର, ପପୁନ ନାୟକ, ହିତାଂଶୁ ସ୍ୱାଇଁ, ନିଶିକାନ୍ତ ସାହୁ, ଲିପୁ ବର୍ଦ୍ଧନ, ସନାତନ ମହାନ୍ତି, ଦମ୍ବୁଧାର ତରାଇ, ବଳରାମ ନାୟକ, ବିଶ୍ୱଜିତ ବେହେରା, ଦିଲ୍ଲୀପ ବେହେରା, ଜ୍ଞାନରଞ୍ଜନ ପଣ୍ଡା, ପ୍ରକାଶ ପ୍ରଧାନ, ସଞ୍ଜିତ ସାହୁ, ରଜତ ସାହୁ, ବିନୋଦ ସାମଲ, ବିକାଶ ସ୍ୱାଇଁ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେତେବେଳେ ମୋ ନାଁ ହେଲା ଦିଲ୍ଲୀପ କୁମାର ବେହେରା। ମୁଁ କଟକ ଜିଲ୍ଲାର ଆମର ଜେବିଏନ୍ ଟିଭିର ଏଡ଼ିଟର, କଟକ ଡିଷ୍ଟ୍ରିକ୍ଟର। ମୁଁ ଯଦି ଶୁଣିଲି ଯେତେବେଳେ ମୋ ଭାଇ ଜଣେ ବନ୍ଧୁ ଅଛନ୍ତି ଆମର କିଏ ପଣ୍ଡା, ତାଙ୍କ ଥ୍ରୁରେ ମୁଁ ଇନ୍ସପାୟାର ହେଇକି ଆପଣ ଆମର ଏଇ ଯେଉଁ ଗ୍ରୁପ୍ର ମାନେ ସଂସ୍ଥାକୁ ମୁଁ ହାତ ବଢ଼େଇଛି। ମୁଁ ଚାହୁଁଛି, ମୁଁ ବି ନିଜେ ଫେସ୍ କରିଛି, ଯେତେବେଳେ ରବିବାର ହେଉ, ଛୁଟି ଦିନମାନଙ୍କରେ ହେଉ, ଯେଉଁ ଆସୁଛି ଖାଇବା ପାଇଁ ହଇରାଣ ହେଉଛୁ, ବାହାରୁ ଯାଇକି ଯେଉଁ ଖାଇବା, ଯେଉଁ ଖରାପ ଖାଦ୍ୟ ଆମେ ଖାଉଛୁ, ଆମେ ନିଜେ ଯେଉଁଟାକି ନିଜେ ତିଆରି କରୁଛୁ, ମନ୍ଦିରରେ ବି ତିଆରି ହେଉଛି, ପ୍ଲସ୍ ଆମେ ଏଠି ସର୍ଭ କରୁଛୁ। ସମସ୍ତେ ୱେଲ୍ ସାନିଟାଇଜର ହେଇକି ଆମେ ଇଏ କରୁଛୁ।
ଆଚ୍ଛା, ଏ ରବିବାର ଦିନ ଦବାର କାରଣ କ'ଣ?
ରବିବାରର ଦବାର ମେନ୍ ହେଲା ମୋଟିଭେସନ୍ ହେଲା, ଆହାର କେନ୍ଦ୍ର ଆମର ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ହୁଏ, ସେଇଟା ତାକୁ ଇଏ କରିବା ପାଇଁ ଆମେ ଦେଉଛୁ।
କେଉଁ ଟାଇମ୍ରେ ଦେଉଛନ୍ତି?
ଆମର ଟାଇମିଂ ହେଲା 6:30, 7ଟାରୁ ଆମେ ଆସି ପହଞ୍ଚୁ, ଯେଉଁଟାକି ସନ୍ଧ୍ୟା 7ଟାରୁ ଆମେ 7:30, 8ଟା, 8ଟା ବେଳେ ଆମର ସରିଯାଉଛି।
ପ୍ରତି ରବିବାର ରାତି 7ଟାରୁ 8ଟା। ଧନ୍ୟବାଦ ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାମ ହେଉଛି ପପୁନ ନାୟକ। ଆମର ଘର ହେଉଛି ଚୌଦ୍ୱାର, ଆମର ଏରିଆ, କଟକ ଜିଲ୍ଲା, ଗ୍ରାମ ଚିତ୍ରେଶ୍ୱର, ୱାର୍ଡ଼ ନମ୍ବର 15। ଆମେ ନିଜେ ଉପଭୋଗୀ। ଆମେ କଟକ ମେଡ଼ିକାଲ ବହୁତ ଥର ଆସିଛୁ ନିଜ ଘର ଲୋକଙ୍କ ପାଇଁ, ଅନ୍ୟର ସହାୟତା ପାଇଁ ବି ଆସି ଆମେ ଦେଖିଛୁ, ମାନେ ଖାଦ୍ୟ ଆହାର ଏତେ ଏଠି ଅସୁବିଧା, ଯାହାକି ଆମେ ରବିବାର ହଉ, ଅଲଗା ବାର ବି ହଉ, କିନ୍ତୁ ରବିବାରଟା ବେଶୀ କଷ୍ଟଦାୟକ। ଆଉ ଆହାର କେନ୍ଦ୍ର ବି ବନ୍ଦ। ସେଥିପାଇଁ ଆମେମାନେ ମାନେ ଶତ ଚେଷ୍ଟା, ଭଗବାନଙ୍କର ଅପାର କୃପା, ସେଇ ଜଗନ୍ନାଥ ଆଉ ଆମର ବି ସେଠି ଯିଏ ମନ୍ଦିର ଗ୍ରାମ ଦେବତୀ ପାର୍ବତୀ ମା ଗନ୍ଧର୍ବନାଥ ନାମରେ ଆମର ଯେଉଁ ସେବା ସମିତି ହେଇଛି, ପିଲାମାନଙ୍କର ଏତେ ସହଯୋଗ, ମାନେ ଆମେମାନେ ବରଂ ପଛଘୁଞ୍ଚା ଦେଇପାରୁ, କିନ୍ତୁ ଏ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ଏତେ ତାଙ୍କର ସହଯୋଗ। କିଏ ଅର୍ଥ ସେବା କରୁଛି, କିଏ ସମୟ ସେବା କରୁଛି, କିଏ ଲୋକମାନଙ୍କୁ ବୋହିକି ଆଣି ଏଠି ପହଞ୍ଚଉଛି। ଯାହା ହଉ, ଭଗବାନଙ୍କର ବହୁତ ଅପାର କୃପାରେ ଏଇସବୁ ଜିନିଷଟା ବହୁତ ଦିନ ହେଲାଣି ଚାଲି ଆସୁଛି। ଆମେ ବି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଏ ଜିନିଷଟା ସେମିତି ସବୁଦିନ ପାଇଁ ଚାଲୁ। ଆଉ ଏ ଯେଉଁ ରୋଗୀମାନଙ୍କୁ କି ଗରିବମାନଙ୍କୁ ଯେଉଁ ଦିଆଯାଉଛି ପ୍ରସାଦ, ଆମେ ବି ଏଠି ଅନ୍ୟ କେଉଁଠି ବି ବନଉନୁ। ଭଗବାନଙ୍କର ମନ୍ଦିର ସ୍ଥାନରେ ଅରୁଆ ଡାଲମା ଖଟା, ମାନେ ବିନା ପିଆଜ ରସୁଣରେ ଆମେ ସମସ୍ତଙ୍କୁ ଏଠି ଯେଉଁ ଦିଆଯାଉଛି, ସେ ଭଗବାନଙ୍କର କୃପାରୁ ସମସ୍ତେ ବି ଖୁସି ଅଛୁ। ଯାହାର ଯେକୌଣସି କାର୍ଯ୍ୟ ଥାଉ, ସେ କାର୍ଯ୍ୟକୁ ବାତିଲ କରି ଏପରି ଏକ ବହୁତ ବଡ଼ କାର୍ଯ୍ୟ କରେ ସମସ୍ତେ ଆସି ଯୋଗ ଦେଉଛନ୍ତି, ସେଇଟା ସବୁଠାରୁ ବଡ଼ ଖୁସି କଥା। ଆଉ ଆମେ ବି ଚାହୁଁଛୁ ପ୍ରତ୍ୟେକ ମିଡ଼ିଆ ଭାଇମାନେ, ସେମାନେ ବି ଯେଉଁ ଯେପରି ପିଲାମାନେ ସହଯୋଗ କରୁଛନ୍ତି, ଯେମିତି ୟାଙ୍କର ଉତ୍ତରୋତ୍ତର ଉନ୍ନତି ବି ହଉ ଆଉ ଏମାନେ ଯେମିତି ଆଗକୁ ଆହୁରି ସାହାଯ୍ୟ କରିଚାଲିବେ, ସେପରି ଭାବନା ପାଇଁ ଆପଣମାନେ ଏଠି ସହଯୋଗ କରନ୍ତୁ, ଏଇ ଆପଣମାନଙ୍କୁ ମିନତି। ଆଉ ସବୁ ପିଲାମାନେ ଯେପରି ସହଯୋଗ କରୁଛନ୍ତି, ଭଗବାନ ବି ତାଙ୍କୁ ସେହିପରି ସମୟ ଦିଅନ୍ତୁ ଯେ ଏହିପରି କାର୍ଯ୍ୟରେ ଆଗକୁ ଆଗକୁ ବଢ଼ିଯିବା, ଏତିକି କଥା। ଆଉ ଏମାନେ ଯେଉଁ ଭାଇମାନେ ଅଛନ୍ତି, ଯିଏ ବି ଚାହିଁବେ କ'ଣ କହିବା ପାଇଁ, ସେ ବି କହିବେ, କିଛି ଇଏ ନାହିଁ।